ଆଉ କିଛି ଦିନ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଏ ପରିପ୍ରେକ୍ଷୀରେ ବୀରମହାରାଜପୁରରେ ମଧ୍ୟ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବ। ବିଭିନ୍ନ ଲୋକଙ୍କୁ ସମ୍ମାନିତ କରାହେବ। ଗତକାଲି ଗୋଟିଏ ବୈଠକ ହେଇଥିଲା ଏବଂ ବୈଠକରେ ଯାହା ଗୋଟିଏ ଲିଷ୍ଟ ଥିଲା, ଲିଷ୍ଟରେ ଯାହା ଲେଖା ହେଇଥିଲା, ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘରୁ ଜଣକୁ ସମ୍ବର୍ଦ୍ଧିତ କରାହେବ, ଜଣେ ଶିକ୍ଷକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହେବ। ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବା, ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିବା, ଆମେ ତାକୁ ବିରୋଧ କରୁନୁ, ସ୍ୱାଗତ କରୁଛୁ। କିନ୍ତୁ ଜଣେ ଖେଳାଳିଙ୍କୁ ଅଣଦେଖା କାହିଁକି? ଜଣେ ଖେଳାଳି ଏତେ ପରିଶ୍ରମ କରି ନିଜର ଜିଲ୍ଲା ପାଇଁ ଗୌରବ ଆଣୁଛି, ତାକୁ କାହିଁକି ସାଧାରଣତନ୍ତ୍ର ଦିବସରେ ସମ୍ମାନିତ କରାଯିବ ନାହିଁ? ଖେଳାଳିଙ୍କୁ ଏତେ ଅସମ୍ମାନ କାହିଁକି? ନା ଖେଳାଳିଙ୍କ ପ୍ରତି ଆନ୍ତରିକତା ନାହିଁ?